ଆଜି ଖାଇବାରେ ଅଛି ଆମ ଓଡ଼ିଆ ଘର ପୁରା ସୁଆଦିଆ ଖାଦ୍ୟ। ତ ଆମେ ଭାଇଜାନ ସୁପର ଟେଷ୍ଟି। ଆରାମସେ ଶୋଇଛନ୍ତି।
ରାମଦେବ ଯୋଗ କରୁଛନ୍ତି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବେଶୀ ଭଲ ହିଁ ଥିବେ। ତ ଭାଇ, ଶୀତ ବହୁତ ହି ବେଶୀ ବଢ଼ିଗଲାଣି, ବହୁତ ଜୋରସେ ଶୀତ ଲାଗୁଛି। ତ ସକାଳୁ ସକାଳୁ ବ୍ୟାୟାମ କରିବାର ଗୋଟେ ଭଲ ଆଦତ ଆମର ଅଛି, ସେଥିପାଇଁ ଜଲ୍ଦି ହିଁ ମୁଁ ଶୋଇକି ଉଠିଯାଏ। ଆଉ ଏବେ ଯିବା ଆମେ ଜିମ୍ ଏବଂ ଆମର ତାର ଗାଡ଼ି ଗାଡ଼ିକି ଆସୁଛୁ। ଆଉ it's feel good. ଆଉ ବହୁତ ଜୋରସେ ଶୀତ ବି ପଡ଼ିଗଲାଣି। ତ ଭାଇ, ଆଜି ସକାଳୁ ସକାଳୁ ମୁଁ ଇନଷ୍ଟାଗ୍ରାମ ଖୋଲିଲି ଆଉ ତାପରେ ୟୁଟ୍ୟୁବକୁ ଗଲି, ଆଉ ସେଠି କମେଣ୍ଟସ୍ ଆସିଛି ଗୋଟେ ଝିଅର 7ଟା କି 8ଟା "I love you". Seriously, ତ ଦିଦି, ସେମିତି କମେଣ୍ଟ କରନି, it's feel bad. ମୋତେ ଭଲ ଲାଗେନି ସେମିତିକା କମେଣ୍ଟିଂ। ସିରିୟସଲି ଶୀତ ଲାଗୁଛି। ମୁଁ ବ୍ଲଗ୍ ବନେଇବା ମାୟାରେ ଏଠି ପୁରା ଜ୍ୟାକେଟ୍ କି ମୋ ହୁଡ଼ି ପିନ୍ଧିବା ବି ଭୁଲି ଯାଇଛି। ତ ଆଜି ଆମେ କରିବା ଆର୍ମସ ୱାର୍କଆଉଟ୍, ଆଉ ତାପରେ ଆଜି ଗୋଟେ ଭଲଟେ ବ୍ଲଗ୍ ବନେଇବା। ଆଜି ଭାଇ ଘରକୁ ବି ଯିବାର ଅଛି ଭୋଜି ପାଇଁ, ସେଠି ସମସ୍ତେ ମିଶିକି ଆମେ ଆଜି କରିବୁ ଭୋଜି। ତ ବ୍ଲଗ୍ଟି ବହୁତ ବେଶୀ ଇଣ୍ଟରେଷ୍ଟିଂ ହେବାର ଅଛି। ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେଟାକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। And again, good morning to all of you. ସକାଳୁ ସକାଳୁ ଆମେ ଆମ ଫିଲ୍ଡକୁ ଆସେ, ଆମ ପିଲାମାନେ ସକାଳୁ ସକାଳୁ କ୍ରିକେଟ ପ୍ରାକ୍ଟିସ୍ କରୁଛନ୍ତି। They are practicing deuce ball. Pad pad ପିନ୍ଧୁଛନ୍ତି ସବୁ। ବିସି ଆସିବ କହୁଥିଲା ନା, ପଳେଇଲାଣି ନା, ଜିମ୍ ଗଲା ବୋଧେ। ଅପୁ, ଅପୁ।
ଟେନିସ୍ ବଲ ଟିକେ ଏମିତି ଠିଆ ହେଇତେ ହବ।
ଟେନିସ୍ ବଲ ଖୋଲା ଷ୍ଟାନ୍ସ ନ ଛିଡ଼ା ହେଲେ ଖେଳି ପାରିବୁନି।
ଟେନିସ୍ ବଲ ତମେ ଡ୍ୟୁସ୍ ବଲ ଭଳିଆ ଖେଳିଲେ ଖେଳିପାରିବନି। ହେଲା, ଯଦି ପ୍ୟାଡ୍ ଫ୍ୟାଡ୍ ପିନ୍ଧିକି ଟେନିସ୍ ବଲ ଖେଳୁଥିବ ରାଉଣ୍ଡ ଆର୍ମ, ତାହେଲେ ଚଳିବ।
ତ ଆମ ଏକାଦଶ ଭାଇ ଆମ ଅପୁକୁ ଷ୍ଟାନ୍ସ ଶିଖଉଛନ୍ତି, ଡ୍ୟୁଜ୍ ବଲର ଷ୍ଟାନ୍ସ।
ବାଜିଯିବ।
ମାର, ମୋ ମୋବାଇଲ ଫାଟି ଯାଉ। ତ ସେମାନେ ଖେଳନ୍ତୁ କ୍ରିକେଟ, ଆମେ ଯିବା ଏବେ ଟିକେ ୱାର୍କଆଉଟ୍ କରିବା, because ମୁଁ ଯେଇଦିନ ବି ୱାର୍କଆଉଟ୍ ସ୍କିପ୍ କରେ ନା, ସେଦିନ ମୋ ମାଇଣ୍ଡ ଆଉ ସେଦିନ ମୋ ଦିନଟା ଭଲ ନଗଲା ଭଳିଆ ମୋତେ ଲାଗେ। Because workout ମୋ ପାଇଁ ଗୋଟେ ଏମିତିକା ଜିନିଷ ହେଇଗଲାଣି ଆଜିକାଲି। ମୁଁ ଯେଦିନ ୱାର୍କଆଉଟ୍ କରେ, ମୁଁ ମ୍ୟାକ୍ସିମମ୍ 7 ଡେଜ୍ ହିଁ ୱାର୍କଆଉଟ୍ କରେ। ଯଦି ମୁଁ ଜିମ୍ ବି ଯାଏ ନା, ଘରେ ୱାର୍କଆଉଟ୍ କରେ, କମ୍ପଲସରି ୱାର୍କଆଉଟ୍ କରେ। ତାପରେ ମୋତେ ସୁସ୍ଥ ସୁସ୍ଥ ଫିଲ୍ ହୁଏ ଆଉ ବହୁତ ବେଶୀ ଫ୍ରେଶ୍ ଫିଲ୍ ହୁଏ। ତ ଫାଇନାଲି ମୁଁ ଜିମ୍ରୁ ଆସିଯାଇଛି ଆଉ ମୁଁ ଜିମ୍ରୁ ଡାଇରେକ୍ଟ ପଳେଇ ଆସିଲି ଆମ ନୂଆ ଜାଗା ପାଖକୁ, because ବାପା ଏଇଠି କାମ କରୁଛନ୍ତି। ଆଉ ଆଜି ଆମର କାମ ହେବାର ଥିଲା, ବଟ୍ ଆଜି ଆମ ଇଲେକ୍ଟ୍ରିସିଟି କଟ୍ ଆଉଟ୍ ଅଛି। ଘରେ ତ ଇନଭର୍ଟର ଅଛି, ବଟ୍ ଏଠି ନାହିଁ। ତ ସେଥିପାଇଁ ଏଠି 8ଟାରୁ 3ଟା ଇଲେକ୍ଟ୍ରିସିଟି କଟ୍ ଆଉଟ୍ ଅଛି, ତ ପାଣିର ଅସୁବିଧା ହେବ। ତ ସେଥିପାଇଁ ଆଜି କାମ ହେବନି, କାଲିଠୁ ଫେର କାମ ଷ୍ଟାର୍ଟ ହେବ। ତ ଦେଖିବ ଆମ ଘରର କାମ କେତେ ହେଇସାରିଲାଣି। ଭାଇ, ଅଳ୍ପ ହେଇଥିଲା ଆଉ ତୁମମାନଙ୍କୁ ମୁଁ ଅପଡ଼େଟ୍ କରେଇନଥିଲି। ତ ଇଏ ଦେଖ, ଆମ ଘର ଦେଖ କେତେ ହେଇସାରିଲାଣି। ତ ନିମଟାଲ ଯାଇ ପୁରା ଉଠିଗଲାଣି। ବାପା କ'ଣ କରୁଛନ୍ତି ଗୋଟେ ଲୁ। କ'ଣ ହେଇଛି? କ'ଣ ହେଇଛି? କିଛି ହେଇନି। ଖେଳୁଛୁ ନା କିସ କରୁଛୁ? ଆଲି ମୁଁ ଶିଖିନି। ଆଲି ଶିଖିଛି ଯେ ବଜେଇ ପାରିବିନି। ତୋ ପାଖରେ ଆଲି ଅଛି ନା? କାଇଁ ଦେଖି, ଦେଖୁନ୍। ବାପରେ, ପକେଟରେ ଭର୍ତ୍ତି କରିକି ରଖିଛୁ। କେତେଟା ଅଛି? 20ଟା। ତ ମୋ ମା ଏଇଠି ସଜବାଜ ହେଇସାରିଲେଣି। ମୋ ମା ସବୁବେଳେ ଲେଟ୍ରେ ଯାଆନ୍ତି, ବଟ୍ ମୋ ମା mom's looking so cute and beautiful. ତ କମେଣ୍ଟ ବକ୍ସରେ ଲେଖିବେ ମୁଁ କାହା ଭଳିଆ ଦେଖତେ, ବାପା ଭଳିଆ ନା ମା ଭଳିଆ? ଦୁଇ ଜଣଙ୍କୁ ତ ଦେଖିଛ। ଚାଲ, ଏବେ ମୁଁ ଫାର୍ଷ୍ଟ ଫ୍ରେଶ୍ ହେଇଯାଇ, ତାପରେ ନା ଖାଇଦେଇ, ତାପରେ ଫ୍ରେଶ୍ ହେଇ, ତାପରେ ଯିବି। ସବୁ କାମ ଫାମ ସାରିକି ତୁମମାନଙ୍କ ସହ କଥା ହେଉଛି। ଜଲ୍ଦି I am ready. ଆଉ ମୁଁ ଆସିକି ଗାଧେଇ ଫାଧେଇକି ଜଲ୍ଦି ଜଲ୍ଦି ବାହାରିଛି, because ଦିଦି ବାହାରି ସାରିଥିଲା ଆଉ ମାଆଙ୍କୁ ନେଇକି ମୁଁ ଛାଡ଼ି ଆସିଥିଲି। ଆଉ ଦିଦି ଚିଲଉଥିଲା କ'ଣ ଏତେ ସମୟ ବାହାରିନି। ତ ସେଠି କାମ ବି ଥିଲା, ମୋତେ କରିବାର ଥିଲା, ତ ସାରିଗଲି। ଆଉ ଖାଇବି ନାହିଁ ମୁଁ ଏତେ ପର୍ଯ୍ୟନ୍ତ। ସେଇଠି ଯାଇକି ଭାଉଜ, ଭାଇ, ମୁଁ, ଦିଦି, ମା ସମସ୍ତେ ମିଶିକି ଖାଇବା। ଆମେ ଆସିକି ଭାଇ ଘରେ ପହଞ୍ଚି ଯାଇଛୁ, ବଟ୍ ଆମ କିଦିକି କିଟି କୁଚୁ କୁଚୁ ନନ୍ଦୁ ନନ୍ଦୁ ଏମିତି କାହିଁ ହେଉଛି? ଆଉ କୁକୁର ଗୋଟେ ଦେଖିଦେଇଛି, ଇସ୍, ସାଙ୍ଗେ ସାଙ୍ଗେ ନମସ୍କାର ହେଇପଡ଼ିବ। ଇ ଦେଖ ତାକୁ, ଗୁଗୁଲିଟେ ଲୋ, ଗୁଗୁଲିଟେ, ଗୁଗୁଲିଟେ, ପୁରା ଗୁଗୁଲିଟେ। Dogs are my favourite, seriously. ମୋତେ ମଣିଷ ଠାରୁ ଯଦି କିଏ ଜିନିଷ ଗୋଟେ ପ୍ୟାରା, ସେଇଟା ଗୋଟେ ଡଗ୍ସ। କାହିଁକି ଜାଣିନି।
ହାଇ। ହେଇ ଆସୁ। ଯାଉନାହାନ୍ତି ବ୍ରଶ କରତେ, ମୁଁ କିସ କରିବି? ମୁଁ ସେଇଥିରେ ଅଛି।
ବୋ।
ଯାଅ ବାପା, ବ୍ରଶ କରିବ।
ବୋ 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 ବୋ।
ଚୁଡ଼ା। ମୁଁ ଏଇ ମାଛ ଭାଜିଛି, ମୁଁ ନାଇନି ଖାଇବି, ସବୁ ଶାଗ ମାଗ ସବୁ କରିଛି।
ତ ଏବେ ଆମେ ଖାଇବୁ ଖାଇବା। ଆଉ ଆଜି ଖାଇବାରେ ଅଛି ଆମ ଓଡ଼ିଆ ଘର ପୁରା ସୁଆଦିଆ ଖାଦ୍ୟ। ତ ଆମେ ଖାଇବୁ, ମୋ ଦିଦି ଆଉ ମୁଁ ଖାଉଛେ ମୁଢ଼ି, ଆଉ ମୋ ମା ଆଉ ଭାଉଜ ଖାଉଛନ୍ତି ପଖାଳ, ଆଉ ତା ସହ ସବୁ ପୁରା ଦେଶୀ ଦେଶୀ ଖାଇବା। ଭାଇ, ମୋତେ ଏଇଟା ସବୁଠାରୁ ବେଶୀ ଭଲ ଲାଗେ, ଚିଙ୍ଗିଡ଼ି ଦଳା।
ଏଇଟା ବାଜରା ମାଛ ନା?
ବାଜରା ମାଛ।
ଏଇଟା?
ଶାଗ ଭଜା।
ଏଠି କାକୁଡ଼ି, କଲରା ଆଳୁ ଭଜା।
ଭଗବାନ, ଏତେ ଗୁଡ଼ା ଅଛି, କେଇଟା ଫୋକସ୍ କରିମି କନଫ୍ୟୁଜ ହେଇଯାଉଛି ମୁଁ। ଆସ। ଓ ଭାଇଆ, ମାଇ ଭାଇଆ is on diet. ପଖାଳ ମୁଢି ଛାଡ଼ି ଦେଇଛନ୍ତି।
ଓଟ୍ସ ଖାଇଛି।
ଓଟ୍ସ ଖାଇଛି। ଟାଟା ବାପା। ହଁ, ଭେରି ଗୁଡ୍। ତେବେ ଯାଇଥିଲି ଟିକେ ଖୁଣ୍ଟୁକୁ ନେଇକି ବୁଲେଇ ଆସିଲି ତାକୁ ଚାରିଆଡ଼େ, ଟିକେ ଚକୋଲେଟ୍ ଫକଲେଟ୍ କିଣିଦେଲି। ଆଉ କହ, ହଁ ଯିବା। ତ ତାପରେ ଏବେ ଯିବି ଆମ ଘର ପାଖରେ ଆଜି ଇଟା ଆସିକି ପଡ଼ିଲା, because କାଲିଠୁ ଘର କାମ ଫେର ଷ୍ଟାର୍ଟ ହେଇଯିବ। ତ ସେମାନେ କହିଲେ ଯେ ଆସ ଦେଖିବ ଇଟା ଠିକ୍ସେ ଆସିକି ଆସିନି, ତ ସେଇଠିକି ଯିବା ଚାଲ। ସରିଲାଣି ନା ଅଛି ଆଉ? ଆଉ କେତେ ଲାଇନ୍ ଅଛି? ଆଉ ଗୋଟେ ସରିଯିବ ଜଲ୍ଦି ଜଲ୍ଦି। ତିନି ଜଣ ଅଛ, ବେଶୀ ଜଲ୍ଦି ହେଇଯାଉଛ ନା? ଓ ହ୍ୟାଲୋ ହ୍ୟାଲୋ କୁହ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ତ କାମ ଫାମ ସାରିକି ମୁଁ ଆସିକି ପହଞ୍ଚିଗଲି ଏବଂ ଏବେ ରନ୍ଧା ଚାଲିଛି ଆମର କ'ଣ ମଟନ୍।
ମଟନ୍।
ମଟନ୍। ଭଗବାନ, ମତେ ପିଟତେ ଆଇଛି କି? ଆଉ ଚକେ ମାର ତୁ ମତେ।
ବାବୁ, ଚକେ ଦବନି ହେଲା।
ଆମ ଘରର ନାରୀମାନେ ସମସ୍ତେ ବସିକି ଡିସ୍କସନ୍ କରୁଛନ୍ତି। ମୁଁ ତାର ଭିଡ଼ିଓ ଏଡିଟିଂ କରୁଛି, ମୋ ମା ତାର ଆରାମସେ ଶୋଇଛନ୍ତି।
ରାମଦେବ ଯୋଗ କରୁଛନ୍ତି।
ଖନ୍ତୁ ଖାଇଦେ।
ଦେହର ବସ୍ତ୍ର ନାହିଁ, ହେଲା ଯୁଗ ଚାଲିଛି।
ତ ଫାଇନାଲି ଆମର ମଟନ୍ ତରକାରୀ ହେଇକି କମ୍ପ୍ଲିଟ୍। ବାପରେ, ପୁରା ନାଲିଆ ନାଲିଆ ଝୋଳ ଭାଇ, ପୁରା ଟେଷ୍ଟି ଦେଖାଯାଉଛି। ତ ଏବେ ଆମେ ୱେଟ୍ କରୁଛେ ବାପାଙ୍କୁ ଆଉ ଭାଇକୁ, because ବାପା ବି ଆସିନାହାନ୍ତି ଆଉ ଭାଇ ବି ଆସିନାହାନ୍ତି। ତ ସେମାନେ ଆସିଲେ ମିଶିକି ଖାଇବା। ମିଶିକି ଖାଇବା ପାଇଁ ତ ଆସିଛେ ଏଇଠିକି। ତ ସେମାନେ ଆସିଲେ ମିଶିକି ଖାଇବା ଆଉ ତୁମମାନଙ୍କୁ ବି ଟିକେ।
ଭାଇ ଘର ଆଜି ଡାକିଛନ୍ତି।
ହଁ, ଭାଇ ଘରେ ଡାକିଛନ୍ତି, କିନ୍ତୁ ମୋ ମା ରାନ୍ଧୁଛନ୍ତି। ମୋ ମା ହେଉଛନ୍ତି ୱାର୍ଲଡର ସବୁଠାରୁ ବେଷ୍ଟ ସେଫ୍। ଆଉ ଏଇଠି ମୋ ଭାଉଜ କାମ ନାଗି କରୁଛନ୍ତି ସାଲାଡ଼, ଯେଟାକି ଖାଇବାର ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ।
ଇମ୍ପୋର୍ଟାଣ୍ଟ ଜିନିଷ।
ମଟନ୍ ବହୁତ ବେଶୀ ହେଭି ହେଇଥାଏ, ତ ସେଇଥିପାଇଁ ସାଲାଡ଼ କାଟା ଚାଲିଛି ଆମର ଏବେ। ଲେମ୍ବୁ ଅଛି ନା?
ହଁ, ଲେମ୍ବୁ ଏଇଟା।
ये रहा ଲେମ୍ବୁ।
ଲେମ୍ବୁ, ପିଆଜ ସବୁ ଅଛି।
ସମସ୍ତେ ଆସିକି ଲଞ୍ଚ ପାଇଁ ବସିଗଲେଣି। ଭାଇ, ଖାନା କ୍ୟୁ नहीं ଖାଇ?
ସାଲାଡ ଆଗେ।
ଭାଇ ଡାଏଟ୍ରେ ଅଛି। ଆଜି ଆମେ ଡାଏଟ୍କୁ ରଖିଦେବା ସାଇଡ଼୍ରେ ଆଉ ପୁରା ତେଲିଆ ତେଲିଆ ନାଲିଆ ନାଲିଆ ମାଂସ ଝୋଳ ଖାଇବା। ତ ଚାଲ ଆମେ ନେବା ଆମର ଫାଷ୍ଟ ବାଇଟ୍।
ନା ନା, ବହୁତ। ଏଟା କାହା ଭାତ? ତମିର ନା?
ହେଲା, ମୁଁ ଡାଏଟ୍ରେ ଅଛି, ଦେଖ ଦୁଇଟା ଟୁନା ଧରିକି ବସିଛି। ସମସ୍ତେ ଖାଉଛନ୍ତି, ମୋ ଖାଇବା ସରିଗଲାଣି। ମୁଁ ପୁରା ସୁପର ଫାଷ୍ଟ ଖାଏ। ଗାଜର ଫାଜର ଅଛି, ଟିକେ ସାରିଦେବା। ତ ମଟନ୍ ଖାଇକି ଆମ ପେଟକୁ ଆମେ ବହୁତ ବେଶୀ ହେଭି କରିଦେଇଥିଲୁ, ତ ଆମକୁ ଆଉ ଟିକେ ହେଭି କରିତେ ଇଚ୍ଛା ହେଲା। ତ ଆମେ ଆସିଯାଇଛୁ ଆମ ଘର ପାଖରେ ଗୋଟେ NH ସାଇଡ଼୍ରେ ଗୋଟେ ବହୁତ ହି ବଢ଼ିଆ ମିଠା ଦୋକାନ ଅଛି, ସେଠି ମିଠା କିଣିବା ପାଇଁ।
କେତେ ଥର ଦେଖିବି?
ରସମଲେଇ। ଯାହା ଫ୍ରେଶ୍ ଥିବ ନବା।
ଷ୍ଟିମ୍ ଅଛି ପଚାରୁନ।
ଷ୍ଟିମ୍ ଚକୋଲେଟ୍ ଦୋକାନ ହେଇଗଲା, ମିଠା ଦୋକାନ ସେଠି ବହୁତ ନରମ ବି ନାହିଁ।
ନା।
ମିଠା ତ ଚାଖିଲେ ମିଠା କିଛି ଫ୍ରେଶ୍ ନାହିଁ। ମୁଁ ଗୋଟେ ଆଇସ୍କ୍ରିମ୍ ଖାଉଛୁ ଆଉ ଦେଖିବା ପିଜ୍ଜା ଯାହା ନେବ। Like it this one ମିଠା ଫ୍ରେଶ୍ ନଥିଲା, ତ ସେଥିପାଇଁ ଆମେ ନେଲୁନୁ। ବଟ୍ ବୈଶିଙ୍ଗାରେ ମୁଁ ଯେଠୁ ମିଠା ଆଣେ, ମୁଁ ବ୍ଲଗ୍ରେ ବି ଦେଖେଇଦେବି, ପୁରା କ୍ୱାଲିଟି। କିଛି ହେଲା?
ଆଜି ରହିବୁ ତୁ, ଆଜି ରହିବୁ।
କିସ ଖାଉଛୁ ଦେ।
କାଲି ବଡି ସକାଳୁ।
ଦେ ନା, ମୁଁ ଖାଇମି ଏଇଟା।
ଦିଅ।
ଛଡ଼େଇ ନେଉଛୁ। ଆଜି ଫିଲ୍ଡରୁ ଆସିତେ ବହୁତ ବେଶୀ ଲେଟ୍ ହେଇଗଲା, because ବହୁତ ଦିନ ତଳର କଥା ସବୁ ପଡ଼ିଥିଲା, କେବେ କ୍ରିକେଟ୍ ଖେଳିବା ଷ୍ଟାର୍ଟ କରିଥିଲେ, କେମିତି ଖେଳିଥିଲେ, ଘର କେତେ ମାଡ଼ ଖାଇଥିଲେ, କେତେ ସାରା ଗସିପ୍ସ, କେତେ ସାରା ଟିମମେଟ୍ସ ମାନଙ୍କ କଥା ସେଠି ପଡ଼ିଥିଲା ଆଉ ବହୁତ ହି ବେଶୀ ମଜା ଆସିଲା। ତ ସେଥିପାଇଁ ଲେଟ୍ ହେଇଗଲା। ତ ମୁଁ ତୁମମାନଙ୍କୁ ଗୋଟେ ଫଟୋ ଦେଖାଉଛି, ତୁମେମାନେ ମୋତେ କହିବ, ସେଇଠି ମୋତେ ଫାଇଣ୍ଡ କରିବ ହେଲା ଏଇ ଫଟୋଟା। ତ ଏଇଟା ହେଉଛି 2014 ମସିହାର ଫଟୋ ଆଉ RCC ଟିମ୍ରୁ ମୁଁ କ୍ରିକେଟ୍ ଖେଳୁଥିଲି ଆଉ ବହୁତ ହି ବେଶୀ ମଜାଦାର ଥିଲା। ତ ଏଇଠି ମୋତେ ଫାଇଣ୍ଡ କର ତୁମେମାନେ। ତ ଏବେ ମୁଁ ଆସିଛି because ଆମର ତନ୍ଦୁରୀ ଚିକେନ୍ ହେବ, ତ ଘରକୁ ଆସିଛି ମୁଁ ବଟର୍ ନେବା ପାଇଁ। ବାବା ବି ଅଛନ୍ତି, ବାବାଙ୍କୁ ବି ନେଇକି ଯିବି। ତ ସକାଳେ ହେଇଥିଲା ମଟନ୍ ଭୋଜି ଆଉ ରାତିରେ ଏବେ ହେବ ତନ୍ଦୁରୀ ଚିକେନ୍ ଭୋଜି। ତ ଶୀତ ସନ୍ଧ୍ୟାରେ ଭାଇ କୁକୁରି କୁକୁରି ଭାଇ ଭଉଣୀ ଦୁଇ ଜଣ ଆସିছে ଥଣ୍ଡା ଆଇସ୍କ୍ରିମ୍ ନେବା ପାଇଁ। ଏଠି ତ ଅମୁଲ ଆଇସ୍କ୍ରିମ୍ ଥିଲା, ବଟ୍ ଯେଟା ଆମେ ଖୋଜୁଛେ ସେଇଟା ନାହିଁ, ତ ଆଗରେ ଦୋକାନ ଗୋଟେ ଅଛି, ସେଠି ଯିବା। ପୁଚୁ ପୁଚୁ, ମୋର ଆଇସ୍କ୍ରିମ୍ ଅଛି, ତୋର ନାହିଁ। କେନେ କେନେ ଦେମିନି ମୁଁ।
ଦେଖେଇ ଦିଅ, ମୋର ବି ଆଇସ୍କ୍ରିମ୍ ଅଛି।
ଦେଖେଇ ଦେ ତୋ ଆଇସ୍କ୍ରିମ୍, ଦେଖେଇ ଦେ ଟିକେ। କେନେ ଦେ, ମତେ ଦେ। ଆଉ ମୁଁ କିସ ଖାଇମି? ଏବେ ବନା ହବ ଆମ ଘରେ ମୋ ଭାଇ ଭାଉଜଙ୍କ ସ୍ପେଶାଲ ତନ୍ଦୁରୀ ଚିକେନ।
ଏବେ ଧୁଆ ଚାଲିଛି ମାଂସ, ତେଣୁ ଏବେ କିଛି କ୍ୟାମେରାରେ ଅପଲୋଡ଼ ହେଇପାରିବନି।
ଏସବୁ ଆମ chicken piece, chicken leg piece. Special chef ମାନେ ମେନ୍ ସେଫ୍ କିଏ, ଭାଇ ନା ଭାଉଜ?
ମିଶିକି।
ମିଶିକି ଟିମ୍ ୱାର୍କ। ମୁଁ କରିବି ତୁମ ସହ ହେଲ୍ପ।
ୟେସ୍, ତାହେଲେ ତମେ ଦହି ଛିଡ଼େଇ ଢାଳ।
ହେଲା ଆମର ଅଦା ରସୁଣ ପେଷ୍ଟ।
ପ୍ରୋଟିନ୍ ଅଛି ନା ବୋନଲେସ୍ର।
ଶିଖିଯାଅ, ଶିଖିଯାଅ। ମୁଁ ତ ଶିଖିନି, ମୋ ଭାଇ ଭାଉଜ କରୁଛନ୍ତି, ଶିଖିଯାଅ। ତ ଅଦା ରସୁଣ ପେଷ୍ଟ ପରେ ଆମର ଗଲା ଜିରା ଗୁଣ୍ଡ, ତାପରେ
ଧନିଆ
ଧନିଆ ଗୁଣ୍ଡ।
ଇଏ କ୍ୟା ମିର୍ଚି?
କାଶ୍ମୀର ମିର୍ଚି।
କାଶ୍ମୀରୀ ମିର୍ଚି। ଏଇଠି ସବୁ ଆମର ଆବଶ୍ୟକ ସାମଗ୍ରୀ ସବୁ ପଡ଼ିସାରିଛି, ଯେତିକି ସବୁ ମସଲା ଫସଲା। ଆଉ ଗୋଟେ ମସଲା ପଡ଼ିବ ଇଏର ତୀଖା ଲାଲ ମିର୍ଚ।
ଏଇଟା ହଉଛି କାଶ୍ମୀର, ଏଇଟା ତିଖା।
ଇଏ ଗଲା ଆମ ଦହି, ତାପରେ ଲୁଣ। ତ ଏବେ ଗଲା ଚିକେନ ମସଲା, ଗରମ ମସଲା। ତ ତନ୍ଦୁରୀ ଚିକେନ ବନେଇବା ପାଇଁ ଯେତିକି ସବୁ ମ୍ୟାରିନେସନ୍ ଆଇଟମ୍, ଯେତିକି ସବୁ ମସଲା ଫସଲା ସବୁ ପଡ଼ିସାରିଛି। ଏବେ ଏଇଟା ମ୍ୟାରିନେଟ୍ ହେବ ଭଲସେ। ଖାଇଦିଅ।
ବାବୁ ଏଇଟା ମୁଁ ଜାଣିନି।
ଆଉ ଇଏ ଫୁଡ କଲର।
ଏବେ ଲାଷ୍ଟକୁ ଗଲା ଆମର ଫୁଡ୍ କଲର୍।
ବାସ୍ ବାସ୍ ବାସ୍।
ତ ଆଉ କିଛି ରାନ୍ଧିନୁ, ବଟ୍ ଏଇଟା ଭାଇ ଯାହା ବି କରୁ ମସ୍ତ କରୁ। ଲାଷ୍ଟ ଆମର ଲେମ୍ବୁ ରସ ପଡ଼ିଲା ଆଉ ଲେମ୍ବୁ ରସ ପଡ଼ି ସାରିଲା ପରେ ଆକୁ ମ୍ୟାରିନେସନ୍ କରିକି ପୁରା ଘଣ୍ଟେ ଫ୍ରିଜରେ ରଖି ଦିଆଯିବ ଆଉ ତାପରେ କାଢ଼ିକି ବନାଯିବ ଆମର ଟେଷ୍ଟି ତନ୍ଦୁରୀ ଚିକେନ୍। ବାପରେ!
ମେସିନ୍ ଏଇଠି ପ୍ଲଗ୍ ଖେଞ୍ଚା ହବ। ଏଇ ପ୍ଲଗ୍ ନା ଆଉ କେହି ରୁମ୍ରୁ ନାହିଁ ହେଲା, ଏଇଠି ଅଛି, ସେଇଥିପାଇଁ ଏଇଠି ହବ।
ଠିକ୍ ଅଛି। ତ ଫାଇନାଲି ଆମେ ଆମର ଚିକେନ୍ ଫିକେନ୍ ଧରିକି ଚିକେନ୍ ପ୍ଲାଟଫର୍ମ ପାଖରେ ପହଞ୍ଚି ଯାଇଛୁ। ଭାଇ ଧରିଛି ବଟର। ତ ଏବେ ତନ୍ଦୁରୀ ଚିକେନ୍ ବନା ହବ।
ଏଇନି ବାବୁଆ, ଏଇଟା ନିଅ ତ ମେଲେଇକି ତାର ରଖିବ।
ଆଜ୍ଞା।
ଏଇଟା ଉପରୁ ଏଇଟା କାଢି ଆଣିଲ ନା ରଖିବ କେମିତି? ସେଇ ତାରି ପ୍ୟାକେଟ ରଖିଦବ।
ठीक है।
Complete process.
Switch ଦିଆହେଇନଥିଲା ଭାଇ, ଏବେ କମ୍ପ୍ଲିଟ୍ ପ୍ରୋସେସ୍।
ବାବୁଆ,
ओ भाई साहब, जादू का पिटारा।
ବାଗିଯିବ।
କଲେଜ ବେସ୍କା ଦେଇଛି କିନ୍ତୁ ଖାଇଦବ ଆଉ ନା କାକୁଡ଼ି
30 ଟଙ୍କା।
ହେଇଗଲି ନା।
ଲେଗ ପିସ୍ ବି ଗୋଟେ ପ୍ରୋଟିନ୍ ଫ୍ୟାଟ୍ଟା। ପଡ଼ିଯିବ କି?
ନା ନା, ପଡ଼ିବ।
ତେଲ।
ସୁଇଚ୍ ଅନ୍ କରିଦିଅ। ହେଇଛି ନା? ହେଇଗଲାଣି ନା? ହେଇଛି ତ। ତ ଫାଇନାଲି ଏତେ ସାରା ମେହନତ ପରେ ଆମେ ଏବେ ଖାଇବୁ। ଆଉ ମେହନତ ମୁଁ କରିନି, ମୋ ଭାଇ କରିଛି, ବଟ୍ ଭାଇ ତ କରିଛି ନା କରିଛି, ତ ମେହନତ ତ ମେହନତ ନା। ତ ଏବେ ଆମେ ଖାଇବୁ। ଆମର ବସି ଯାଇଛୁ। ଆଉ ଏଇଠି ଅଛି ଆମର ତନ୍ଦୁରୀ।
ଲେମ୍ବୁ ଦେଇନି ନା।
ଆରେ, ତନ୍ଦୁରୀ ଚିକେନ କାଇଁ?
ଦେଖ ନା, ହେଲାଣି କି?
ତ ଇଏ ରହିଲା ଆମର ତନ୍ଦୁରୀ ଚିକେନ, ତା ସହ ରୁଟି। ଆଉ ସକାଳୁ ଯେ ମଟନ୍ ହେଇଥିଲା, ତାର ଟିକେ ଝୋଳ ଅଛି। ତ ଲେମ୍ବୁ ପକେଇକି ଖାଇବୁ। ରୁଟି ଗୁଡ଼ା ପୁରା ରୁମାଲି ରୁଟି ଭଳିଆ ହେଇଛି।
ଖାଇଦେ ରୁମାଲି।
ତ ତନ୍ଦୁରୀ ଉପରେ ଲେମ୍ବୁ ଯଦି ପଡ଼ିବନି ତ ମଜା ଆସିବନି। ଓହ।
କହିଲା କାଲି ଆଇମା, ମୋ ଦେଇ ତମକୁ ଯାଇତେ।
କିଏ?
ମୋ ଦେଇ ତମକୁ ଯାଇ।
Super tasty.
ଏଇଟା।
ତ ଫାଇନାଲି ମୋର ଖାଇବା ସରିଲା। ଆଉ ତନ୍ଦୁରୀ ଚିକେନ୍ ପୁରା ଟେଷ୍ଟି ହେଇଥିଲା ଆଉ ପୁରା ହେଭି ହେଇଥିଲା ଭାଇ। ଖାଇସାରିଲା ପରେ ମୋତେ ପୁରା ବେଡ୍ ଦେଖାଯାଉଛି, ବଟ୍ ଏବେ ମୁଁ ଯିବି ଘରକୁ, ତାପରେ ଶୋଇବି। ତ ସମସ୍ତେ ଖାଉଛନ୍ତି, ବାପାଙ୍କୁ ନେଇକି ପଳେଇବି। ଆଉ ଆସିବିନି ଏତେ। ହଉ, ଠିକ୍ ଅଛି। ତ ମୋ ମା ହେରିକା ସମସ୍ତେ ଖାଉଛନ୍ତି, ଖାଇସାରିଲା ପରେ ସେମାନେ ଘରକୁ ଯିବେ। ମୋତେ ତ ବହୁତ ଜୋରସେ ନିଦ ଲାଗିଲାଣି, ବାପାଙ୍କୁ ନେଇକି ଯିବି, ଗାଡ଼ି ବି ପୁରେଇବାର ଅଛି। ତାପରେ ଟିକେ ମୋବାଇଲ ଏଡ଼ିଟିଂର କାମ ଅଛି, ସେଟା କରିସାରିଲା ପରେ ମୁଁ ବ୍ଲଗ୍ କରିବି। ତ thank you brother, tasty tasty tandoori chicken କରିଥିବାରୁ।
Welcome.
ଭାଉଜ ବି, ତତେ ବି, ତତେ କ'ଣ ପାଇଁ କହୁଛୁ? ହଁ, ଭେରି ଗୁଡ୍। ତତେ କ'ଣ ପାଇଁ? ତ ଚାଲ, ବ୍ଲଗ୍କୁ ଏଣ୍ଡ କରିବା। ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ ଏମିତି ନ୍ୟୁ ନ୍ୟୁ ଆଉ କିଛି ଡିଲିସିୟସ୍ ଆଉ ଅଲଗା ଅଲଗା ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ। ଆଉ ହୋପ୍ ମୋ ଟ୍ରାଭେଲିଂ ବ୍ଲଗ୍ ବି ଜଲ୍ଦି ଜଲ୍ଦି ଆସିଯିବ, ଆଉ କିଛି ଏକ୍ସାଇଟିଂ ବ୍ଲଗ୍ ବି ଆସିବାର ଅଛି ଜଲ୍ଦି। ତ ଜଲ୍ଦି ଜଲ୍ଦି ଯାଅ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କର। Till then, take care, bye bye, love you and Jay Jagannath.